କରିବା ପାଇଁ।
ନାଇଁ, ଇଏ ଆମର ଏଇ ଯେଉଁ ବିଶ୍ୱବ୍ୟାପୀ ଯେଉଁ କରୋନା ବ୍ୟାପିଛି, ଯେଉଁ ଭାଇରସ୍ ବ୍ୟାପିଛି, ସେଥିରେ ସମସ୍ତେ ଆମେ ଆକ୍ରାନ୍ତିତ ଆଉ ସେଥିରେ ଆମେ ସମସ୍ତେ ଆଶଙ୍କା ବି ରହିଛନ୍ତି। କିନ୍ତୁ ଯେତେବେଳେ ଆମର ଜଣେ ଶିକ୍ଷୟିତ୍ରୀ ଭଉଣୀ, ସିଏ ତାଙ୍କର ଦରମାର ଅଧା ଦରମାଟି ଦେଇଛନ୍ତି, ତାଙ୍କୁ ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଗ୍ରାମ ପଞ୍ଚାୟତର ମତ ମୁସଲିମ ବସ୍ତିରେ, ଯେଉଁଠିକି ଜଣେ ଶିକ୍ଷୟିତ୍ରୀ ତାଙ୍କ ମାର୍ଚ୍ଚ ମାସର ଅଧା ଦରମାକୁ ସରକାରଙ୍କ ରାଜକୋଷକୁ ଦାନ କରିଛନ୍ତି ଏବଂ ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା ଏବଂ ଆଲୋଚନା କରିବା। ଟିକେ ପରିଚୟ ଦେବେ।
ମୁଁ ଅର୍ଜୁମନେଶା, ମୁଁ ମତବସ୍ତିର ବୋହୂ ଆଉ ମୋ ସ୍ୱାମୀ ହେଲା ଶେଖ ମଜରୁର। ଆଉ ମୁଁ ମତ ଉର୍ଦ୍ଦୁ ସ୍କୁଲର ଶିକ୍ଷୟିତ୍ରୀ ଅଟେ।
ମତ ଉର୍ଦ୍ଦୁ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି। ଆଜି ଯେଉଁ ସରକାର ରାଜକୋଷକୁ ଦେଲେ ଆର୍ଥିକ ସହାୟତା, କ'ଣ ଭାବି, କ'ଣ ଉଦ୍ଦେଶ୍ୟ ରହିଥିଲା?
ମୁଁ ଇଚ୍ଛା କରିଥିଲି ମୁଁ ଆର୍ଥିକ ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁ କରୋନା ଭାଇରସ୍ ଲୋକଙ୍କ ସବୁ ମାନେ କେତେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ମୁଁ ସେଥିପାଇଁ ସାହାଯ୍ୟ କରିବା ପାଇଁ ମୁଁ ଦେଇଦେଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଉ ସାବୁନ ବାଣ୍ଟିବି ଆଉ ଲୋକମାନଙ୍କୁ କହିଲି ଯେ ଘରେ ସଚେତନ ରୁହନ୍ତୁ, ସାମାଜିକ ଦୂରେଇ ରୁହନ୍ତୁ ଆଉ ମାସ୍କ ପିନ୍ଧିକି ରୁହନ୍ତୁ, ଘରେ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ।
ମହାମାରୀ କରୋନାରେ ଲଢ଼େଇ କରିବା ପାଇଁ ରାଜ୍ୟ ସରକାରଙ୍କ ରାଜକୋଷକୁ ସେ ତାଙ୍କର ଗୋଟେ ମାସ ଦରମାର ଅଧା ପଇସା ଦେଇଛନ୍ତି ଏବଂ ଗାଁରେ ଲୋକଙ୍କୁ ସଚେତନ କରିବା ସହିତ ସାବୁନ ବାଣ୍ଟିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଇତ୍ୟାଦି। ଆମ ପାଖରେ ଅଛନ୍ତି ତାଙ୍କ ସ୍ୱାମୀ, କଥା ହେବା ତାଙ୍କ ସ୍ୱାମୀଙ୍କ ସହିତ, କ'ଣ ଟିକେ ରହିଛି ତାଙ୍କ ପରିଚୟ ଦେବେ।
ମୁଁ ଶେଖ ମଜରୁଲ, ମତ ବସ୍ତିର ବାସିନ୍ଦା ଅଟେ ଏବଂ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଜୁନିୟର କ୍ଲର୍କ ଜଣେ ଅଟେ। ତେଣୁକରି ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ମହାମାରୀ ବ୍ୟାପିବା ଥିବାରୁ ମୋ ମିସେସ୍ ସେ ଅର୍ଜୁମନ ନେସା, ସେ ତାଙ୍କ ମାର୍ଚ୍ଚ ମାସ ଦରମାର ଅଧା ସେ ଇଏ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେ ଏବଂ ଯେଉଁ ସାମାଜିକ ଦୂରତା ପାଇଁ ଲୋକମାନଙ୍କୁ ସଚେତନ ଦେବା ସହିତ ସାବୁନ ମଧ୍ୟ ବଣ୍ଟନ କରିଅଛନ୍ତି।
ବର୍ତ୍ତମାନ ଆମେ ଯାହା ଦେଖୁଥିଲେ, ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ସେ ତାଙ୍କ ଦରମାର ଅଧା ପଇସାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏଥିସହିତ ନିଜ ଖର୍ଚ୍ଚରେ ଗାଁରେ ସାବୁନ ବଣ୍ଟନ କରିଛନ୍ତି ଏବଂ ଗାଁରେ ତ ଲୋକ ସଚେତନ ନୁହନ୍ତି ଆମେ ଯାହା ଦେଖୁଛୁ, ତଥାପି ସେ ଲୋକଙ୍କୁ ସଚେତନ କରିବା ପାଇଁ ଆମ କ୍ୟାମେରା ଆଗରେ କହିଛନ୍ତି। ଦେଖାଯାଉ ସେ କେତେ ପରିମାଣରେ ଗାଁ ଲୋକଙ୍କୁ ସଚେତନ କରିପାରୁଛନ୍ତି। ମତରୁ ଦେବାଶିଷ ଜେନାଙ୍କ ସହ PN Alam, Kabil news, ଓଡ଼ିଶା।